ରାଜଧାନୀ ଦିଲ୍ଲୀଠାରେ ନିଜ ପ୍ରତିଭାର ପରିଚୟ ଦେଇ ଆଦିବାସୀ ଅଞ୍ଚଳ ପାଇଁ ଗୌରବ ଅର୍ଜନ କଲେ ଦୁଇ ଆଦିବାସୀ ଝିଅ। ରାଜଧାନୀ ଦିଲ୍ଲୀରେ ମହିଳା ଶିଶୁ ବିକାଶ ସଶକ୍ତ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ହାଉସଲା 2019 ପ୍ରତିଯୋଗିତାରେ ଓଡ଼ିଶା ପକ୍ଷରୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଆଦିବାସୀ ବ୍ଲକ ଅଧୀନ ଧୋବଶିଲା ପଞ୍ଚାୟତର ଥିବା କୁସୁମ ସୁକୁରି ଡେଙ୍ଗାଂଶ କନ୍ୟା ଆଶ୍ରମର ଦୁଇ ଛାତ୍ରୀ ଦୌଡ଼ରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଓଡ଼ିଶା ପାଇଁ ଗୌରବ ଆଣିଥିବା ଦୁଇ ଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ନେଇ ମାନ୍ୟବର ପଶୁ ଏବଂ ଖଣିଜ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଧୋବଶିଲା କୁସୁମ ସୁକୁରି କନ୍ୟା ଆଶ୍ରମରେ ପହଞ୍ଚି ଛାତ୍ରୀ ଦୁହିଁଙ୍କୁ ସାଲ୍ ଏବଂ କିଛି ଅର୍ଥ ରାଶି ଦେଇ ଉତ୍ସାହିତ କରିଥିଲେ। ମୟୂରଭଞ୍ଜରୁ ତାପସ ରଞ୍ଜନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆଚ୍ଛା, ଆଣ।
ଟିକେ ବୁଲିକି ଏ ଦୁଇ ଜଣ ବୁଲି।
ତାଙ୍କୁ ବନ୍ଧୁ ମିଳନ ଆମେ ଡାକି ସମ୍ବର୍ଦ୍ଧିତ କରିବା।
ଜାତୀୟ ସ୍ତରରେ ଗୋଲ୍ଡ ମେଡାଲ ମାନେ ତ ବଡ଼ କଥା।
ହଁ।
ସେଟା ରାଜ୍ୟସ୍ତରୀୟ ହାଇଏଷ୍ଟ।
କୋଉଟା?
ମହକ କାର୍ଯ୍ୟକ୍ରମ।
ଆମେ ଚାଲିଲେ ନା ଆଉ ସମୟ ନାହିଁ। ଏତେ ହଗାଇ ଦିଅ।
ସ୍ୱାଗତಂ।